ରାଉରକେଲାରେ ଜବତ ହେଲା ପେଟି ପେଟି ନକଲି ମଦ। ନକଲି ମଦ କବଳରେ ସମ୍ପୂର୍ଣ୍ଣ ଓଡିଶା, ଯାହା ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଷ୍ଟିଲ୍ ସିଟି ରାଉରକେଲାରେ ଜବତ ହୋଇଛି ପେଟି ପେଟି ନକଲି ମଦ। ଦୁଇ ଜଣ କୁଖ୍ୟାତ ମଦ ମାଫିଆଙ୍କୁ ବି ଗିରଫ କରିଛି ପୋଲିସ। 30ଟି ପେଟିରୁ 270 ନକଲି ମଦ ଜବତ କରାଯାଇଛି। 500ଟି ନକଲି ଷ୍ଟାମ୍ପ ସହିତ 7000ଟି ନକଲି ଠିପି ମଧ୍ୟ ଜବତ କରାଯାଇଛି। ଅର୍ଥାତ୍ ବଡ଼ ବଡ଼ ବ୍ରାଣ୍ଡର ଲୋଗୋ ରହିଥିଲା, ଠିପି ରହିଥିଲା, ଷ୍ଟାମ୍ପ ବି ରହିଥିଲା, କିନ୍ତୁ ଭିତରେ ରହିଥିଲା ନକଲି ଦ୍ରବ୍ୟ। ଏବଂ ରାଉରକେଲାରୁ ଇଏ ଖବର ସାମ୍ନାକୁ ଆସୁଛି। ଷ୍ଟିଲ୍ ସିଟି ରାଉରକେଲାରେ ମଧ୍ୟ ନକଲି ମଦର ବଳୟ ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ଯେଭଳି ଭାବେ ନକଲି ମଦ କାରବାରରେ ଲିପ୍ତ ରହିଛି ରାଜ୍ୟର ବିଭିନ୍ନ ସ୍ଥାନରେ ମାଫିଆ ମାନେ ଏବଂ ନକଲି ମଦ କବଳରେ ସମ୍ପୂର୍ଣ୍ଣ ଭାବେ ଫସି ସାରିଛି ଓଡିଶା। ରାଜ୍ୟର ବିଭିନ୍ନ ସ୍ଥାନରୁ ନକଲି ମଦ କାରବାରକୁ ନେଇ ଖବର ସାମ୍ନାକୁ ଆସୁଛି। ୟା ଜନିତ ଅଘଟଣର ସଂଖ୍ୟା ମଧ୍ୟ ସାମ୍ନାକୁ ଆସୁଛି, ଯାହାକୁ ଲଗାତାର ଭାବେ ଆମେ ଖବର ମାଧ୍ୟମରେ ପ୍ରସାରଣ କରିଆସିଛୁ। ଏବଂ ବର୍ତ୍ତମାନ ସମୟରେ ରାଉରକେଲାରୁ ଯାଇ ଏ ଖବର ସାମ୍ନାକୁ ଆସୁଛି, ପେଟି ପେଟି ନକଲି ମଦ ଜବତ କରାଯାଇଛି। ଅବକାରୀ ବିଭାଗର ସୂଚନା ଏବଂ ପୋଲିସ ପକ୍ଷରୁ ଏ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇଛି। ଦୁଇ ଜଣ କୁଖ୍ୟାତ ମଦ ମାଫିଆ ଯେଉଁମାନଙ୍କର ସମ୍ପୃକ୍ତି ଏ ଅଭିଯୋଗରେ ସାମ୍ନାକୁ ଆସିଛି, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। 30ଟି ପେଟିରୁ 270 ନକଲି ମଦ ଜବତ କରାଯାଇଥିବା ବେଳେ 500ଟି ନକଲି ଷ୍ଟାମ୍ପ ଓ 7000ଟି ନକଲି ଠିପି ମଧ୍ୟ ଜବତ କରାଯାଇଛି, ଯେଉଁଗୁଡ଼ିକୁ ବ୍ୟବହାର କରାଯାଉଥିଲା ମଦ କ୍ରେତାଙ୍କୁ ଚୂନା ଲଗାଇବା ପାଇଁ।